ଦୁଇଟି ଅଭିଯୋଗ, ଗୋଟେ ଇନଫୋସିଟି ଥାନା ଅଧୀନରେ ନିଖୋଜ ଅଭିଯୋଗ ହୋଇଥିଲା ଗତକାଲି ସନ୍ଧ୍ୟାରେ ଏବଂ ଏବେ ସକାଳୁ ଆଜି ମଧ୍ୟ ତାଙ୍କର ଯେତେବେଳେ ଫୋନ୍ ଯାଇଥିଲା ସେ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ପାତ୍ରପଡ଼ା ନମକାନି ପୋଖରୀ ଯେତେବେଳେ ମୃତଦେହ ମିଳିଛି ସେ ଆଧାରରେ ମଧ୍ୟ ତଦନ୍ତ ହେଲା ଏବଂ ସେଠି ନବୀନ ଦାସଙ୍କ ଉପସ୍ଥିତି ବୟାନ କରୁଥିଲା ଯେ ତାଙ୍କର ସମ୍ପର୍କୀୟ ଏବଂ ପରବର୍ତ୍ତୀ ଅବସ୍ଥା ସେ ଡିସିପିଙ୍କୁ ମଧ୍ୟ ନିଜର ପୁଅ ବୋଲି ପରିଚୟ ଦେଇଥିଲେ ଏବଂ ସେ ବଡ଼ ପୁଅ ତାଙ୍କର ମନୀଷ ଅନୁରାଗ ଦାସ ଅର୍ଥାତ୍ ଗୁଡୁ ତାଙ୍କର ମୃତଦେହ ବୋଲି ସେ କନଫର୍ମ କରିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ସେଇ ଘଟଣାସ୍ଥଳରେ ଆମେ ରହିଛୁ। ବର୍ତ୍ତମାନ ସେ ପୋଖରୀରେ ଓଡ୍ରାଫ୍ ଟିମ୍ ଏବଂ ପୋଲିସର ମିଳିତ ଉଦ୍ୟମରେ ତଦନ୍ତ ଆରମ୍ଭ ହୋଇଛି ଯେ ପ୍ରକୃତରେ ଏଠି କ'ଣ ଆଉ କିଛି ମିଳିପାରେ କ୍ଲୁ, ତା ଆଧାରରେ ତଦନ୍ତ ହେଉଛି। ବଡ଼ କଥା ହେଉଛି ଯେ ଗତକାଲିର ନିଖୋଜ ସନ୍ଧ୍ୟାରେ ନିଖୋଜ ପରେ ତାଙ୍କୁ କିଏ ଏଠାକୁ ଆଣିଲା, ସେ ନିଜେ ଆସିଲେ ନା ତାଙ୍କ ସହିତ ଯେଉଁ ଦୁଇ ଜଣ ଯୁବକ ଥିଲେ ବନ୍ଧୁ କୁହାଯାଉଛି ସେମାନେ ପ୍ରକୃତରେ ବନ୍ଧୁ ନା ତାଙ୍କୁ ଅପହରଣ କରାଯାଇଛି ଏବଂ ଏଠାକୁ ସେ କିଭଳି ଆସିଲେ, ଏଠି କିଭଳି ଭାବରେ ପୋଖରୀରେ ତାଙ୍କ ମୃତଦେହ ମିଳିଲା, ପୁରା ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯାଉଛି ଏବଂ ଏମ୍ସକୁ ନିଆଯାଇଛି ତାଙ୍କ ମୃତଦେହ ଏଠୁ ଉଦ୍ଧାର କରାଯାଇକି ଏମ୍ସରେ ପୋଷ୍ଟମର୍ଟମ ପରେ ହିଁ ତଦନ୍ତ ସ୍ପଷ୍ଟ ହେବ। ସେଥିରେ ଯେ ତାଙ୍କ ଶରୀରରେ କିଛି କ୍ଷତାକ୍ତ ଅଛି ନା ନାହିଁ, ତାଙ୍କୁ ଆକ୍ରମଣ କରାଯାଇଛି ନା ନାହିଁ, ନା ଇଏ ହତ୍ୟା, ଏହା ସ୍ପଷ୍ଟ ହେବ। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।
ଅତୁଲ୍ୟ, ଉମାଶଙ୍କର ଦାସ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ ତାଙ୍କ ବାପାଙ୍କୁ ଫୋନ କରିଥିଲେ ଯେ ଦୁଇ ଜଣ ଯୁବକ ତାଙ୍କୁ କାରରେ ନେଉଛନ୍ତି ଏବଂ ସେମାନେ ଟଙ୍କା ମଧ୍ୟ ଦାବି କରୁଥିବା ନେଇକି ମଧ୍ୟ ଡିସିପିଙ୍କ ମୁହଁରୁ ଯାହା ଆମେ ଶୁଣୁଥିଲୁ।
ବିଲକୁଲ ଖାଲି ସେତିକି ନୁହେଁ, ଟଙ୍କା ତାଙ୍କ ମାଆଙ୍କୁ ଯେତେବେଳେ ପୁଅ ଫୋନ୍ ମାଧ୍ୟମରେ କହିଛନ୍ତି, ତାଙ୍କ ମା ମଧ୍ୟ 3000 ଟଙ୍କା ୟୁପିଆଇରେ ପଠାଇଛନ୍ତି, ଅନଲାଇନ୍ ମାଧ୍ୟମରେ ତାଙ୍କ ପୁଅକୁ ପଠାଇଛନ୍ତି, ତାହା ମଧ୍ୟ ଜଣାପଡ଼ିଛି, ସୂଚନା ମିଳିଛି। ଏବଂ ତାଙ୍କୁ ଦୁଇ ଜଣ ଯିଏ ଆଣିଥିଲେ ତାଙ୍କୁ ଗାଡ଼ି ଭିତରେ ମାଡ଼ ମାରୁଥିବାର ମଧ୍ୟ ସେ କାନ୍ଦିକି ବୟାନ କରୁଥିଲେ ତାଙ୍କ ବାପାଙ୍କୁ ଯେତେବେଳେ ଫୋନ୍ କରୁଥିଲେ। ଅର୍ଥାତ୍ ଏ ସବୁ ଦିଗକୁ ଯଦି ଦେଖିବା ନିହାତି କେଉଁଠି ନା କେଉଁଠି ଜବରଦସ୍ତି ସେଟା ଅପହରଣ କରାଯାଇଛି। ଯେତେବେଳେ କାର୍ ଭିତରେ ମାଡ଼ ମରାଯାଉଥିଲା ନିହାତି ତାଙ୍କୁ କେଉଁଠି ନା କେଉଁଠି କିଛି ନା କିଛି କାରଣ ରହିଛି ଘଟଣା ପଛରେ ଯେ ପ୍ରକୃତରେ ୟାଙ୍କର କ'ଣ ଶତ୍ରୁତା ଥିଲା ନା ତାଙ୍କୁ କୌଣସି ପ୍ରକାର ଆକ୍ରୋଶ ରଖାଯାଇକି ଏଭଳି ଆକ୍ରମଣ କରାଯାଇଛି। ଏସବୁଗୁଡ଼ିକୁ ଦେଖନ୍ତୁ, ତାଙ୍କ କଲ୍କୁ ମଧ୍ୟ ଟ୍ରେସ୍ କରାଯାଉଛି, ଯେଉଁ କଲ୍ ତାଙ୍କ ବାପାଙ୍କ ପାଖକୁ କଲ୍ କରିଥିଲେ, କଲ୍ ରେକର୍ଡ଼କୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁମାନେ ତାଙ୍କ ସହିତ କଥା ହେଉଥିଲେ ଏହି ସିଚୁଏସନରେ ତାଙ୍କର କାହାର ମୋବାଇଲ ନେଟୱାର୍କ ଏସବୁ ଅଞ୍ଚଳରେ ଥିଲା ଏବଂ ସିସିଟିଭି ଯେଉଁ ରାସ୍ତା ଦେଇ ବାରମ୍ବାର ଏଠିକି ଏକ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ କାର୍ ଏଠାକୁ ରାତି 3ରୁ 4 ଭିତରେ ଅନେକ 2-3 ଥର ବାରମ୍ବାର କାର୍ ଆସିଛି ଏଠାକୁ, ଅର୍ଥାତ୍ ସେହି କାର୍ରେ ହିଁ ଅଣାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି, ଯାହା ଆଧାରରେ ସିସିଟିଭି ଆଧାରରେ ନିଜେ ଡିସିପିଙ୍କ ନେତୃତ୍ୱରେ ହିଁ ତଦନ୍ତ ଆରମ୍ଭ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କିଛି ପ୍ରତିକ୍ରିୟା ଯିଏ ଉଦ୍ଧାର କରୁଥିଲେ, ଆଜ୍ଞା ଆପଣ କେତେବେଳେ ଦେଖିଲେ, କେଉଁ ଅବସ୍ଥାରେ ଦେଖିଲେ?
ଆମେ 2ଟା ବେଳେ ଦେଖିଲୁ ଲୋକଟି ଭାସୁଥିଲେ, ଭାସୁଥିଲେ। ତାପରେ ଆମର ଗାଁର ଦୁଇ ଜଣ ଆସୁଥିଲେ ଗାଧେଇବାକୁ, ବଡ଼ ଭାଇ ହେବେ, ସିଏ ତାକୁ ଗଣ୍ଡରୁ ତାକୁ ଉଠେଇକି ଆଣିକି କୂଳରେ ତାକୁ।
ଏଠି କେତେ ପାଣି ହବ?
ପାଣି 2 ପୁରୁଷ ଖଣ୍ଡେ ହବ, ପାଣି 2 ପୁରୁଷ ହବ। ଆମର 2 ଜଣ ବଡ଼ ଭାଇ ଆସିକି ଗାଧଉଥିଲେ, ଟିକେ ମୁଣ୍ଡ ଦେଖାହେଲା, ତାପରେ ତାକୁ ଆଣିକି ଆମର କୂଳରେ ତାକୁ ଶୁଆଇଲେ।
ଆପଣ ତ ନିଜେ ଉଦ୍ଧାର କଲେ, ତାଙ୍କୁ ଆଣିକି ବାହାରକୁ ଆଣିଲେ, କିନ୍ତୁ ସେ ଯେଉଁ ଅବସ୍ଥାରେ ଥିଲେ ତାକୁ ଲାଗୁଛି ଆପଣଙ୍କୁ କ'ଣ ପାରିପାର୍ଶ୍ୱିକ ଆପଣ ଅନୁଭବ କରୁଛନ୍ତି? ଆପଣ ତ ଅନେକ ଏମିତି ଘଟଣା।
ତାଙ୍କର ତ ଦେହର ଆମେ ଦେଖିଲୁ ଯାହା କ୍ଷତି ଗୋଟେ ଜିନିଷ ହେଇନି, ଖାଲି ଟିକେ ଉଠେଇଲା ବେଳେ ଲାଷ୍ଟଟା ଉଠେଇଲା ବେଳେ ଟିକେ ନାକୁ କାନରୁ ଟିକେ ବ୍ଲଡ଼ ବାହାରୁଥିଲା, ନାକରୁ କାନରୁ ଟିକେ ବ୍ଲଡ଼ ବାହାରୁଥିଲା, ଆମେ ଏତିକି ହିଁ ଦେଖିଲୁ। ଆଉ ଘଣ୍ଟା ବି ପିନ୍ଧିଥିଲେ, ଚଷମା ବି ଯେମିତି ପିନ୍ଧିବା କଥା ସେମିତି ପିନ୍ଧିଥିଲେ, ତାପରେ ଚପଲ ଦୁଇଟା ହିଁ ଭାସୁଥିଲେ।
ଆଲୋଚନା ହେଉଛି ଯେ କିଛି କାର୍ ଏଠି ଆସିଥିଲେ, କିଛି ଯୁବକ ବାରମ୍ବାର ଯିବା ଆସିବା ହେଉଥିଲେ।
ସ୍ଥାନୀୟ ଲୋକ, ଗାଁ ଲୋକ ଆମର କହୁଛନ୍ତି କାର୍ 2 ଥର 3 ଥର ଯିବା ଆସିବା କରୁଛି, ତାପରେ ନେଟୱାର୍କ ବି ଦେଖେଇଛି, ଆଉ ତଦନ୍ତ କଲା ପରେ ଯାହା ଜଣା ପଡ଼ିବ।
ଓକେ, ଲାଗୁଛି କିଏ ଆଣିକି ହତ୍ୟା କରିଥାଇ ପକେଇଥାଇ ପାରନ୍ତି।
ସେଇଭଳିଆ ତ ଆଜିକାଲି ତ ସେଇଭଳିଆ କ୍ରାଇମ୍ ହେଉଛି ନା, ହେଇପାରିଥାଏ।
ବିଲକୁଲ, ଯାହା ଶୁଣୁଥିଲେ ପୂଜା, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା, ଯିଏ ତାଙ୍କୁ ସେ ଗଣ୍ଡ ଭିତରୁ ଉଦ୍ଧାର କରି ପାହାଚ ପ୍ରଦାନ ଥିଲେ ଏବଂ ସେଠୁ ସ୍ଥଳଭାଗକୁ ଉଦ୍ଧାର କରିଥିଲେ। ବଡ଼ କଥା ହେଉଛି ଯେ କେମିତି ଆସିଲେ ଏବଂ ଯେଉଁ ଦୁଇ ଜଣ ଯୁବକ ବାରମ୍ବାର ୟାଙ୍କ ଫୋନ୍ରୁ, ମନୀଷଙ୍କ ଫୋନ୍ରୁ ତାଙ୍କ ପରିବାର ଲୋକଙ୍କୁ ଅର୍ଥାତ୍ ବାପାଙ୍କୁ ଫୋନ୍ କରିଥିଲେ, ମାଆଙ୍କୁ ମଧ୍ୟ ଫୋନ୍ କରି ଟଙ୍କା ମାଗିଥିଲେ, ସେ ଦୁଇ ଜଣ ଯୁବକ କିଏ, ସେମାନେ ବନ୍ଧୁ ନା ଅପହରଣ କରିଥିବା କିଛି ଷଡ଼ଯନ୍ତ୍ର କରିକି ଅପହରଣ
ନିହାତି ଅତୁଲ୍ୟ, ଯାହା ମଧ୍ୟ ଆପଣ କହିଲେ ଯେ ନବୀନ ଦାସ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ, ତାପରେ ଆମେ କହିପାରିବା ଇଏ ଦୁଃଖ ଭରା ପୋଷ୍ଟ ମଧ୍ୟ ସେ କରିଛନ୍ତି ଯାହା ସମସ୍ତଙ୍କୁ ଦୁଃଖିତ କରୁଛି। କିନ୍ତୁ ଯଦିଓ ପରିବାରର ବର୍ତ୍ତମାନ ସ୍ଥିତିରେ ସେ ଅବସ୍ଥା ବି ନଥିବ ଯେ ପୋଲିସ ନିକଟରେ କ'ଣ ଅଭିଯୋଗ କରିବେ, ପ୍ରକୃତରେ କ'ଣ ହେଇଥିଲା, ତଥାପି ବି କ'ଣ ସନ୍ଦେହ ସେମାନେ କରୁଛନ୍ତି ଏ ସମ୍ପର୍କରେ ପୋଲିସକୁ ଏବେ ସୁଦ୍ଧା କିଛି ଅଭିଯୋଗ ହୋଇଛି କି, କିଛି ଶତ୍ରୁତା ଥିଲା କି ନା ଆଉ କିଛି କାରଣ ହୋଇଥାଇପାରେ, ନା ପରିବାର ଲୋକ ଏ ବାବଦରେ ବିଲକୁଲ କିଛି ବି ଅବଗତ ନାହାନ୍ତି ଏବଂ ସନ୍ଦେହ ମଧ୍ୟ କିଛି କରୁନାହାନ୍ତି?
ପୂଜା, ଦେଖନ୍ତୁ, ତାଙ୍କ କାର ଇନଫୋସିଟି ଥାନା ଅଧୀନରେ ଏବେ ମଧ୍ୟ ରହିଛି, ଯେଉଁ କାରକୁ ନେଇ ସେ ଅଫିସ ଯିବା ଆସିବା କରନ୍ତି, ସେ କାର ସେଇଠି ପଡ଼ି ରହିଛି। ତା ଛଡ଼ା ଯେତେବେଳେ ତାଙ୍କୁ ଅପହରଣ କରାଗଲା ଏବଂ ଫୋନରେ ତାଙ୍କ ବାପାଙ୍କୁ ବାରମ୍ବାର ଧମକ ଚମକ ଦିଆଗଲା, ସେତେବେଳେ ମଧ୍ୟ ସେଇ ଫୋନ୍ କଲ୍ ଆଧାରରେ ସେ ଇନଫୋସିଟି ଥାନାରେ ଏକ ନିଖୋଜ ଅଭିଯୋଗ ବି ଆଣିଲେ ଯେ ହୁଏତ ତାଙ୍କ ପୁଅ ମିସିଂ କେସ୍ ଗୋଟେ ସେଠି ଦାୟର କରିଥିଲେ। ଏବଂ ତାପରେ ଯେତେବେଳେ ରାତିରେ ଜଣାପଡ଼ିଲା ଯେ ଯୁବକମାନେ ଟଙ୍କା ମାଗୁଛନ୍ତି, ସେ ଆଧାରରେ ପୋଲିସକୁ ସେ ଭୋର 4:30 ସମୟରେ ପୋଲିସକୁ ସୂଚନା ଦେଇଛନ୍ତି ଏବଂ ସୂଚନା ଦେବା ଆଧାରରେ ମଧ୍ୟ ପୋଲିସ ଏ ଖବର ମଧ୍ୟ ଯାହା ସେ ଗୋଟେ ଅଭିଯୋଗ ହୋଇଛି ଯେ ଅପହରଣ ହୋଇଥିବା ମଧ୍ୟ ଅଭିଯୋଗ ଗୋଟେ ହୋଇଛି। ଏବଂ ସକାଳେ ଯେତେବେଳେ ସକାଳେ ଏଭଳି ଭାବରେ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଲେ, ତେଣୁ ସେଠି ମଧ୍ୟ ଡିସିପିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଡିସିପି ପଚରାଉଚରା କରୁଥିଲେ କିଭଳି ହେଇଥିବ, କିଏ ଇଏ ମୃତଦେହ, ଯୁବକ ଜଣଙ୍କର ପରିଚୟ ତ ସେ ଦେଇଥିଲେ ନିଜ ପୁଅ, ତା ସହିତ କହିଥିଲେ ହୁଏତ କିଛି ଘଟଣା ଘଟିଥାଇପାରେ, ଯେଉଁମାନେ ତାଙ୍କୁ ଆଣିଛନ୍ତି, ଯେଉଁଭଳି ଫୋନ୍ରେ ଯେଉଁଭଳି ବ୍ୟବହାର କରୁଥିଲେ, ଯେଉଁଭଳି ଟଙ୍କା ମାଗୁଥିଲେ ଏବଂ ପୁଅ ତାଙ୍କର ମଧ୍ୟ କହୁଥିଲା ଯେ ମୋତେ ମାଡ଼ ମାରୁଛନ୍ତି, ଏ କଥା ମଧ୍ୟ ସେ କହିଛନ୍ତି। ସେ ସବୁ ଆଧାରରେ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ହୁଏତ ତାଙ୍କୁ ଜବରଦସ୍ତି ଅଣାଯାଇଛି ଏବଂ ପୁରା ଘଟଣା ପଛରେ କିଛି ସମ୍ପୃକ୍ତି ରହିଛି। କିନ୍ତୁ ବଡ଼ କ'ଣ ସେ ସମ୍ପୃକ୍ତି ଏବଂ କିଏ ସେ ଏ କାଣ୍ଡ ଭିଆଇଛି, ଏସବୁ ଗୁଡ଼ିକ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ସିସିଟିଭି ଆଧାରରେ ମଧ୍ୟ ବିଶେଷ କରି ସ୍ପଷ୍ଟ ହୋଇପାରେ ସିସିଟିଭିରେ ଯେ ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ିରେ।
ନିହାତି ସିସିଟିଭି ଫୁଟେଜରୁ କିଛି ତଥ୍ୟ ମିଳିପାରେ, ପରିବାର ଲୋକ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି ଏବଂ ତା ସହିତ ଅତୁଲ୍ୟ, ଯାହା ଆପଣ କହୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରୁ ବି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଦୁଃଖଦ ଖବର ନବୀନ ଦାସଙ୍କ ପରିବାର ପାଇଁ। ଆମେ କେବଳ ଏତିକି କହିବୁ, ଭଗବାନ ତାଙ୍କୁ ଏହି ସମୟରେ ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉ।